ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ବାଣୀଶ୍ରୀ କଳା ନିକେତନର 10 ଦିନିଆ ସମର କୋର୍ସ ଉଦଯାପିତ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଅଞ୍ଚଳରେ ଥିବା ବାଣୀଶ୍ରୀ କଳା ନିକେତନ ଅନୁଷ୍ଠାନର ଏକ 10 ଦିନିଆ ସମର କୋର୍ସ ଉଦଯାପିତ ହୋଇଯାଇଛି। ବାଲିମେଳାର ବହୁ ପୁରୁଣା ଶ୍ରୀ ଶ୍ରୀ ବାଣୀଶ୍ରୀ କଳା ନିକେତନ ଅନୁଷ୍ଠାନର ପ୍ରତିଷ୍ଠାତା ଜ୍ଞାନଦେବ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟାରେ ଏହି ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ରାଜ୍ୟ ତଥା ଦେଶ ବିଦେଶରେ ନିଜର କଳାକୁ ପରିବେଷଣ କରି ବାଲିମେଳା ଅଞ୍ଚଳ ତଥା ବାଲିମେଳା ମାଟିକୁ ଗର୍ବିତ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 21 ତାରିଖ ଠାରୁ ବାଣୀଶ୍ରୀ କଳା ନିକେତନ ଅନୁଷ୍ଠାନରେ ଏକ 10 ଦିନିଆ ସମର କୋର୍ସ ଚାଲିଥିଲା, ଯାହାକି ଆଜି ଶେଷ ଦିନରେ ପହଞ୍ଚିଥିଲା। ଏହି ସମର କୋର୍ସକୁ ବେଶ୍ ସୁଚାରୁ ରୂପେ ଶିକ୍ଷା ଦେବା ନିମନ୍ତେ ବିଟନ ଗୁରୁଜୀ ଓ ହିମାଂଶୁ ରାୟଙ୍କ ଅନୁରୋଧକୁ ରକ୍ଷା କରି ସୁଦୃଢ଼ ଭୁବନେଶ୍ୱରରେ ଥିବା ଏକମାତ୍ର ଓଡ଼ିଶା ଡ୍ୟାନ୍ସ ଏକାଡେମୀର ସୁନାମଧନ୍ୟ ନୃତ୍ୟ ଗୁରୁ ଶ୍ରୀ ବିନାୟକ ସାମଲ ଭୁବନେଶ୍ୱରରୁ ବାଲିମେଳାକୁ ଆସି ଏଠାରେ 10 ଦିନ ରହି ବାଣୀଶ୍ରୀ କଳା ନିକେତନର ଛାତ୍ରୀମାନଙ୍କୁ ଶିକ୍ଷା ଦେଉଥିଲେ। ଏହି ସମର କୋର୍ସ ନିମନ୍ତେ ବାଲିମେଳା ଓ ମାଲକାନଗିରିର ପ୍ରାୟ 30ରୁ ଉର୍ଦ୍ଧ୍ୱ ଛାତ୍ରୀ ଉପସ୍ଥିତ ରହିଥିଲେ। ଆଜି ଶେଷ ଦିନରେ 10 ଦିନ ଧରି ଶିକ୍ଷା ଲାଭ କରିଥିବା ଛାତ୍ରୀମାନେ ନିଜର ଜ୍ଞାନକୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଉଦଯାପିତ ସଭାରେ ସମସ୍ତ ଅଭିଭାବକଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ଭୁବନେଶ୍ୱରରୁ ଆସିଥିବା ନୃତ୍ୟଗୁରୁ ବିନାୟକ ସାମଲ ମଧ୍ୟ ନିଜର ନୃତ୍ୟକଳାକୁ ସମସ୍ତ ଆଗରେ ପରିବେଷଣ କରିଥିଲେ। ଏହି ଉଦଯାପିତ ସଭାରେ ବହୁ ଅଭିଭାବକ ଉପସ୍ଥିତ ରହିବା ସାଙ୍ଗକୁ ବାଣୀଶ୍ରୀ କଳା ନିକେତନର ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେବ ବୋଲି ବାଣୀଶ୍ରୀ କଳା ନିକେତନର ପ୍ରତିଷ୍ଠାତା ବିଟନ ଭାଇ ମତ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।